ଗୁଗଲ୍ ଆଡ଼ସେନ୍ସ ପିନ୍ ଆସିଯାଇଛି ଅବିକା ଆମର। ଆଉ ଏବେ ରିଲ୍ସ କରିବା ଟାଇମ୍ରେ ଗୋଟେ ବହୁତ ବଡ଼ ଖୁସି ଖବର। ଦେଖନ୍ତୁ କ'ଣ ଆସିଯାଇଛି ଆଜି ମୋ ପାଖରେ ଆସି। ଗୁଗଲ୍ ଆଡ଼ସେନ୍ସ ପିନ୍ ପହଞ୍ଚି ସାରିଛି। ଆଉ ଏଇଟା ମୁଁ ଓପନ୍ କରିବି, ତାପରେ ଆକୁ ମାନେ ଯେଉଁ ପିନ୍ଟା ଅଛି ତାକୁ ତା ଭିତରେ ଆପ୍ଲାଏ କଲା ପରେ ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟ ରେଡ଼ି ହେଇଯିବ। ତାପରେ ଫାଷ୍ଟ ପେମେଣ୍ଟ ବହୁତ ଜଲ୍ଦି ଆସିଯିବ ଆମର। ଦେଖିଦେଇଥାନ୍ତୁ ଗୁଗଲ୍ ଆଡ଼ସେନ୍ସ ପିନ୍। ତ କେମିତି କ'ଣ କରିବି ଆପ୍ଲାଏ, ସେଇଟା ତ ଦେଖେଇ ହେବନି, କାହିଁକିନା ଦେଖେଇଲା ପରେ ୟୁଟ୍ୟୁବ୍ର ରେଷ୍ଟ୍ରିକ୍ସନ୍ ବାହାରେ ପଳେଇବ। ତ ବାସ୍ ସେଇଟା ଖାଲି ଦେଖେଇ ଦେଇଥାନ୍ତୁ କେମିତି କ'ଣ ହେଉଛି, ଆଗକୁ ସେଇଟା ଆପଣ ଦେଖିବେ। ଆଉ ଆପଣମାନେ ତ ଦେଖିଲେ କେମିତି ଠିକ୍ ମୁଁ ରିଲ୍ସ କଲା ଟାଇମ୍ରେ ଆସିଲା। ତ ସେତେବେଳେ ମୁଁ ଆଉ କିଛି ଆପଣମାନଙ୍କୁ କହିପାରିଲିନି, କାରଣ ମୁଁ ଟିକେ ଖାଲି ଦେହ ଥିଲି, ସବୁ ସାଇଜ୍ ସୁଜା କରିସାରିଲି। ଆଉ ଏବେ ଦେଖିଦିଅନ୍ତୁ କେମିତି କ'ଣ ଆସିଛି। ଆଉ ଏଇଟା ଆପଣମାନେ ବି ଜାଣିଦେଇଥାନ୍ତୁ କି ଯେମିତିକି ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟ ଖୋଲିଲା ପରେ ଯେମିତି ସେଥିରେ $10 ହେଲା ପରେ ହିଁ ଏଇଟା ଆସିଥାଏ। ଆଉ କିନ୍ତୁ ମୁଁ ସେସବୁ ଜାଣିନଥିଲି ନା, ନୂଆ ନୂଆ ଖୋଲିଥିଲି। ଆଉ ମୁଁ ଏବେ ରିସେଣ୍ଟଲି ଖୋଲିଲା ପରେ ହିଁ ଆସିଲା। ଯଦି ମୁଁ ପ୍ରଥମରୁ ଖୋଲିଥାନ୍ତି, ତାହେଲେ ମୋର କେବେଠୁ ଏଇଟା ଆସି ସାରନ୍ତାଣି। ମାନେ ଏବେ ଏଇଟା ଆସିକି ପହଞ୍ଚିଲା ମୋ ପାଖରେ। ଦେଖିବା ଜିନିଷଟା କ'ଣ ଅଛି, ଆମେ ଟିକେ ଖୋଲିବା।
ଆଉ କିଛି କରିବନି, ବନ୍ଦ କରିକି ଲୋକଙ୍କୁ ଏବେ ଫେରେଇ ଦେଇଛି।
ଆଉ ଏଇଟା ଓପନ୍ ବି କରିସାରିଛି। ତା ଭିତରେ ପିନ୍ ବି ଯାହା ଅଛି ମୁଁ ଦେଖି ସାରିଲିଣି ପିନ୍। ଆକୁ ଏଇନା ମୁଁ ପୁଣି କେମିତି କ'ଣ ରେଜିଷ୍ଟର କରିବାର ଅଛି, ପିନ୍ଟା କେଉଁଠି କ'ଣ ମାରିବେ ସେ ବି ମୁଁ ଜାଣିନି। ତାକୁ ଦେଖିକିନା ମାରିବାର ଅଛି ଯାହାହେଲେ ପିନ୍ଟା। ଆଉ ମୁଁ ତାକୁ ଏଥିପାଇଁ ସେପଟେ ବୁଲେଇ ପାରୁନି, ଏପଟେ ଆଡ୍ରେସ୍ ବଗେରା ସବୁ ଅଛି ତ, କାହିଁକିନା ପୁଣି ସେଟା କମ୍ୟୁନିଟି ଗାଇଡ଼ଲାଇନ୍ ବାହାରେ ହେଇଯିବ ଦେଖେଇବାଟା। ତ ଆପଣମାନେ ଏଇଟା ଦେଖିଲେ କେମିତି ଆସିଲା ଏଇ ଜିନିଷଟା। ତ ୟାପରେ ଆହୁରି କିଛି ବହୁତ କାମ ଅଛି, ବ୍ୟାଙ୍କ ଆକାଉଣ୍ଟ, ସୁଇଫ୍ଟ କୋଡ଼୍, ଏମିତି ବହୁତ କିଛି ଅଛି। ତାପରେ ପୁଣି ସିଲଭର ବଟନ୍ ବି ବହୁତ ଜଲ୍ଦି ଆସିବ ଆପଣମାନଙ୍କ ଭଲ ପାଇବା ସକାଶେ। ତ ବଟନ୍ ମାନେ ଆକ୍ଚୁଆଲି ଆମେରିକାରୁ ବାହାରି ସାରିଲାଣି, ବହୁତ ଜଲ୍ଦି ବଟନ୍ ବି ଆସି ମୋ ପାଖରେ ପହଞ୍ଚିଯିବ। ଯେମିତି ଆଜି ଏଇଟା ପହଞ୍ଚିଲା, ସେଇଟା ବି ବହୁତ ଜଲ୍ଦି ପହଞ୍ଚିଯିବ। ହଉ, ଠିକ୍ ଅଛି, ମୁଁ ଏବେ ଆକୁ ରେଜିଷ୍ଟର କରିଦେବି। ତ ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ।